ମାସରୁ ମଣିପୁରରେ ଚାଲି ଆସିଥିବା ଜାତିଆଣ ହିଂସାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରବାସୀ ମଣିପୁର ଲୋକେ। ମହିଳା, ଯୁବତୀ ଏବଂ ଶିଶୁଙ୍କୁ ନିଶାଣ କରି ହେଉଥିବା ଲିଙ୍ଗ ଆଧାରିତ ହିଂସା ଖବର ଏବଂ ଫଟୋକୁ ଅତ୍ୟନ୍ତ ଚିନ୍ତାଜନକ କହିଛନ୍ତି ପ୍ରବାସୀ ମୈତେଇ। ପୂର୍ବୋତ୍ତର ରାଜ୍ୟ ମଣିପୁରରେ ଘଟୁଥିବା ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଏହାକୁ କେନ୍ଦ୍ର କରି ସାରା ବିଶ୍ୱରୁ ଶହ ଶହ ପ୍ରବାସୀ ମୈତେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି। ଏହି ଚିଠିରେ ମୈତେଇ ସମ୍ପ୍ରଦାୟର ଲୋକ ଉତ୍ତର ପୂର୍ବ ରାଜ୍ୟରେ ସ୍ଥିତିରେ ସୁଧାର ଆଣିବା ନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ମଣିପୁରରେ ସ୍ୱାଭାବିକ ଅବସ୍ଥା ଏବଂ ସୌହାର୍ଦ୍ଦ୍ୟ ଫେରାଇ ଆଣିବା ପାଇଁ ତୁରନ୍ତ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଏହାସହ ଏହି ହିଂସା ଦ୍ୱାରା ପ୍ରଭାବିତ ଲୋକଙ୍କୁ ଭେଟିବାକୁ ଅନୁରୋଧ କରିଛନ୍ତି ମୈତେଇ ପ୍ରବାସୀ ତଥା ବିଦେଶୀ ନାଗରିକ। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ଆସନ୍ତା 9 ତାରିଖରେ ଭାରତ G20 ଶିଖର ସମ୍ମିଳନୀ ଆୟୋଜିତ କରିବାକୁ ପ୍ରସ୍ତୁତ ହେଉଛି। ମାତ୍ର ମଣିପୁରରେ ଚାଲିଥିବା ହିଂସା ଏହାର ସଫଳତା ପାଇଁ ବିପଦ ହୋଇପାରେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାଖଲ ହୋଇଥିବା ଏହି ଚିଠିରେ 1300ରୁ ଅଧିକ ଲୋକ ଦସ୍ତଖତ କରିଛନ୍ତି। ଏକ ମିଳିତ ତଥା ସୁସଂଗଠିତ ମଣିପୁର ଏବଂ ପରିସ୍ଥିତିରେ ଆହୁରି ପରିବର୍ତ୍ତନ ଆଣିବା ନେଇ ଅନୁରୋଧ କରିଥିବା ଚିଠିରେ ଦର୍ଶାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସମେତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ନାମ ମଧ୍ୟ ଏହି ଚିଠିରେ ଦର୍ଶାଯାଇଛି। ପ୍ରବାସୀ ମୈତେଇ ଏବଂ ବିଦେଶୀ ନାଗରିକଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିବା ଏହି ଖୋଲା ଚିଠିରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ସହ ଶାନ୍ତି ପ୍ରତିଷ୍ଠା କରିବାକୁ ଅଧିକ ଗୁରୁତ୍ୱାରୋପ ଦିଆଯାଇଛି। କୁକି ଓ ମୈତେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା ଏହି ହିଂସାରେ ଏଯାବତ୍ 160ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହାରିଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି। 50,000ରୁ ଅଧିକ ଲୋକ ନିଜ ଭିଟା ମାଟି ଛାଡ଼ି ଅନ୍ୟତ୍ର ପଳାୟନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।